ଠାକୁରଙ୍କ ଦ୍ୱାର ବନ୍ଦ ହେଇଯାଏ ମଦ ଭାଟି, ତେବେ ଯାଇ ମୁଁ ଶାନ୍ତି ପାଇବି। ପାଇଁ ତ କହୁଛି ସେ ବନ୍ଦ କରିଦେଲେ ଅତି ଶୀଘ୍ର ଭଲ ସବୁଠାରୁ। ଆଉ ଏମିତି ଆଉ ସବୁ ଯେମିତି ସ୍ତ୍ରୀ ଲୋକ ନ ହଇରାଣ ହୁଅନ୍ତୁ। ଆଉ ଯେମିତି କଲ୍ ବଲ୍ ହେଉଛନ୍ତି ଲୋକ ପିଇ ଦେଇକି ଆଇଲା ପରେ ଯେଉଁ କଳି କଜିଆ ସବୁବେଳେ ଘର ଅଶାନ୍ତି ଯେଉଁଠି, ସେଇଟା କ'ଣ ସବୁବେଳେ ଭଲ? କେବେ ଭଲ ନୁହେଁ। କେତେ ଥର କେତେ ଟଙ୍କା ରଖିଛୁ ଘର ପୋତିକି ରଖିଛୁ, ଘରୁ ନେଇକି ଯିବ ହସ୍ପିଟାଲକୁ। ଠାକୁରଙ୍କୁ ଦୟା କରୁଛୁ ଏଇଥର ବନ୍ଦ ହେଇଯାଉ ସେ ମଦ ଭାଟି। ଆମର ଅସୁବିଧା ସେଇ ମଦ ଖାଇକି ତ ଅସୁବିଧା, ଦିନ ରାତି ସେଇଟା ପାଇଁ ତ ଅସୁବିଧା। ଏଇ 6 ମାସ ହେଲା ବିଛଣାରେ ପଡ଼ିଛି, କେଉଁଠୁ ଟଙ୍କା ପଇସା ମୋତେ ଆଣିବି? ସ୍ତ୍ରୀ ଲୋକ କେଉଁଠି କାମ ମିଳୁଛି କେଉଁଠି ମିଳୁନି। ତଥାପି ଗୋଟେ ଛୋଟିଆ ଛୁଆକୁ ନେଇକି ମୁଁ ଇଆଡ଼େ ସିଆଡ଼େ ଦୌଡ଼ୁଛି କାମ ଦାମ କରତେ। ଲୋକ କେତେ ଧାର ଉଧାର ଦେବେ? କେହି ଦେବେନି ଧାର ଉଧାର। ତଥାପି ଲୋକକୁ ଢେର ଖୁସାମତ କନି, ହେଲେ କେହି ଆଠାଣ୍ଟେ ବି ଦେଲେନି। ଲାଷ୍ଟକୁ ମୁଁ କହୁଛି ଠାକୁରଙ୍କ ଦ୍ୱାର ବନ୍ଦ ହେଇଯାଏ ମଦ ଭାଟି, ତେବେ ଯାଇ ମୁଁ ଶାନ୍ତି ପାଇବି, କଷ୍ଟ ପାଇନି। ଏଠି 1.5 ବର୍ଷ ହେଲା ମୁଁ ଘାଣ୍ଟି ଆନିନି। ଗାଁଟା ସାରା ଲୋକ ପଚାର, ମୁଁ 1.5 ବର୍ଷ ହେଲା ଘାଣ୍ଟି ଆନିନି। ଗଲା ବୈଶାଖ ଜ୍ୟେଷ୍ଠ ପାଖରୁ ଏ ବୈଶାଖ ଜ୍ୟେଷ୍ଠ ଏଇ 1.5 ବର୍ଷ ଏତେ ବସିଲାଣି, ଆଉ କେତେ ସହିମି? ସହି ସହିକା ଲାଷ୍ଟକୁ ଚୁପଚାପ ହେଇ ଗୋଡ଼ ହାତ ଧରିକି ବସିଛି, ଯାହା ହବ ଭଗବାନଙ୍କୁ ଡାକୁଛି।
ସ୍ୱାମୀ ଉଠି ପାରୁନାହିଁ?
ଉଠୁଛି, ହେନେ ଚାଲୁ ବୁଲୁ କରୁଛି, ସବୁ କିଛି କରୁଛି, ହେନେ ରୋଜଗାର କରତେ ଆଉ ମୋର କେହି ନାହାନ୍ତି। ରୋଜଗାର କରତେ ଗଲା ବେଳକୁ ଭେଡ଼ା ମଣ୍ଡା ଚଢ଼ିଲା ବେଳକୁ କି କେଠି ଗୋଟେ କାମ କରତେ ଗଲା ମୁଣ୍ଡ ଘୁରଉଛି, ବାଟଘାଟ ପଡ଼ି ପୁଡ଼ା ଯାଉଛି, ତାକୁ କେଉଁ ଭରସାରେ ଛାଡ଼ିବି? ତାକୁ ତ ଯାହା ଘରେ ଲୁଣ ତେଲ ଅଛି ତାକୁ ଖାଇକି ରୁହ, କାହାରି ଘରକୁ ଯିବା ନାହିଁ କି କାହା ଦୁଆର ଯିବା ନାହିଁ।
ସ୍ୱାମୀ କ'ଣ ପ୍ରବଳ ମଦ ପିଅନ୍ତି?
ଆଗରୁ ବହୁତ ଖାଉଥିଲେ ସେମାନେ। ସକାଳେ ଉଠିବେ ମୁହଁ ଧୋଇବେ ସେଇଟାର, ସଞ୍ଜ ମୁହଁ ଧୋଇକି ଆଇବେ ଘର, ଆଉ ଆସିକି ମୋତେ ଏଟା ଦିଅ ସେଟା ଦିଅ, ମୁଁ କେଉଁଠୁ ଆଣିକି ଦେବି? ବହୁତ ମୋତେ ବାଧିଲାଣି, ଆଉ କିଛି କହିପାରିବିନି। ମୋ ଆତ୍ମାକୁ ବହୁତ ବାଧିଲା। ଏଥର ବନ୍ଦ ହେଇଗଲେ ସବୁଠୁ ଭଲ ହେବ। କେଉଁଠି ସରକାର ଶୁଣୁଛି? ବର୍ଷେ ହେଲାଣି ଘାଣ୍ଟି ହେଉଛି, କେଉଁ ସରକାର? ମଦ ଭାଟି ତ ଅଲ୍ ଇଣ୍ଡିଆ ସାରା ଖୋଲିଦେଲେ ଘର ଘରକା, ଯେଇଠି ଗଲେ ମୁହଁ ଧୋଇଲେ ସେଇଠି ସ୍ୱାମୀମାନେ। କେବେ କହିଲେ ନାରୀମାନେ କେବେ କହିଲେ କି ତ ମୋ ସ୍ୱାମୀ ପିଉଛି ତାଙ୍କୁ ବନ୍ଦ କରତେ ଯିବା? ଆହୁରି କହୁଛନ୍ତି କି ନା କହୁଛନ୍ତି ଆମ ତୁମ ସ୍ୱାମୀମାନଙ୍କୁ ତ ବନ୍ଦ କରନା, ଆମେ କେଉଁଠି ବନ୍ଦ କରିପାରିବୁ? ତୁମେ ତ ରାତି ପାଇନେ ଖୋଲିଦେଲ ଘର ଘରକା ଦୁଆର, ଦିଅ 10 ଟଙ୍କାରେ ଦିଅ, 20 ଟଙ୍କାରେ ଦିଅ, ବସିଲେ ଆରାମସେ ତାଙ୍କର ହେଲେ। ତାକୁ ଖାଲି କ'ଣ ମଦ ଏକଲା, ତା ଦେହରେ ଚାକଣା ବି ଧରେଇ ଦେଲେ, କେଠି ବୁଟ ସିଝା କେଠି ମିକ୍ସଚର୍ ଧରେଇ ଦେଲେ। ସେଗା କେବେ ଆଉ ଇଏ କରୁନାହାନ୍ତି ଲୋକ। ଅଧେ ଲୋକ କହିଲେ ଆମେ କରିଛେ ମାନେ ଆମେ ଚଳିବା, ତମ ସ୍ୱାମୀମାନଙ୍କୁ ତ ବନ୍ଦ କର। ସ୍ୱାମୀମାନେ ତ ଘର ଘରକା ଖୋଲି ଦେଇଛୁ, କେଉଁ ସ୍ୱାମୀ ବନ୍ଦ ହେବ? ତୁ ତ ଦୁଆର ରାତି ପାଇଲେ ଦୁଆର ଯାଇକି ବସିଲ। କେବେ ଚିନ୍ତା କରୁନାହାନ୍ତି ଯେ ସ୍ତ୍ରୀ ଲୋକ ଅଧେ ବି କହୁନାହାନ୍ତି ଯେ ତାହେଲେ ମୋ ସ୍ୱାମୀକୁ ତାହେଲେ ବନ୍ଦ କର। ବନ୍ଦ କରତେ କହିଲେ ଆଗ ମାଡ଼ ଖାଉଛନ୍ତି ଉଲ୍ଟି। ଆମେ ସେଇଟା ବନ୍ଦ।
ମୁଁ କହୁଛି ଆମ ମୋହନ ବାବୁଙ୍କୁ ଯେ ଶୀଘ୍ର ଏଇ ମଦଟା ବନ୍ଦ କରିଦିଅନ୍ତୁ। ବନ୍ଦ କରିଦେନେ କାରଣ ହେଉଛି ଯେଉଁ ଚାଉଳ ଆଣିକି ସ୍ତ୍ରୀ ଲୋକ ରଖୁଛନ୍ତି ଘରେ, ସ୍ତ୍ରୀ ଲୋକ ପଳାଉଛନ୍ତି କାମ କରତେ, ଆସିଲା ବେଳକୁ ସ୍ତ୍ରୀ ପୁରୁଷ ଲୋକ କ'ଣ କରୁଛନ୍ତି, ସେ ଚାଉଳ ନେଇ ଯାଇକରି ବିକ୍ରି କରିକି ମଦ ପିଇ ଦେଇକରି ଆସିକରି ପଡ଼ୁଛନ୍ତି। ଘରର ଜିନିଷପତ୍ର ସବୁ ନେଇକି ବିକ୍ରି କରୁଛନ୍ତି। ଯଦି ସ୍ତ୍ରୀ ଲୋକ କାମରୁ ଆସିଲା, ଆସିକି କହିଲା ଯଦି ସ୍ତ୍ରୀ ଲୋକକୁ ପୁରା ପିଟୁଛି, ମାନେ ମାରିଦେବା ଭଳିଆ ପିଟୁଛନ୍ତି। ସେଠି ଯଦି ତ ଆମେମାନେ ପ୍ରତିବାଦ କରୁଛୁ, ତାହେଲେ ଆମକୁ ବି ମାନେ ଅସଭ୍ୟ ଭାଷା କରିକି ଗାଳି ଦେଉଛନ୍ତି। ମଦଟା ଯେତେ ଶୀଘ୍ର ବନ୍ଦ ହେବା ଦରକାର ଅଛି। ନାଇଁ ସହି ହେଉନି, କହି ହେଉନି କି ସହି ହେଉନି। ଯଦି ମାରି ମାରୁ ମାରିଦେନେ ବି ଥାନାବାଲା ଆସିକି କ'ଣ କହିବେ, ତମେ କ'ଣ ଚାହିଁଥିଲ କି ତାକୁ ମାରି ଦେଉଥିଲା? ସେଠି ତ ପାଖ ଭିଡ଼ି ପାରିବନି। ସେ ତାଙ୍କର ଯେଉଁ ମାରପିଟା ଲାଗୁଥିବେ ସ୍ୱାମୀ ସ୍ତ୍ରୀ, ସେଠି ତ ଭିଡ଼ି ପାରିବନି। ସେଠି ଆହୁରି ଉଲ୍ଟି ତାକୁ ମାରୁ ମାରୁ ତମକୁ ବି ମାନେ ଭାଷା ଖରାପ କରିକି ଗାଳି ଦେଉଛନ୍ତି। ଆଉ ସେଇଥିପାଇଁ ମୁଁ ମୋହନ ବାବୁଙ୍କୁ କହୁଛି, ଯେମିତି ଶୀଘ୍ର ମଦଟା ଏଇ ମାସେ 2 ମାସ ଭିତରେ ବି ଯଦି ବନ୍ଦ କରିଦିଅନ୍ତେ, ମୁଁ ଆହୁରି ବହୁତ ଖୁସି ହୁଅନ୍ତି। ଇଏ ହେଉଛି ଧର ଖାଲି ପେଟରେ ସିଏ ପିଉଛନ୍ତି, ଖାଲି ପେଟରେ ପିଉଛନ୍ତି, ସେଗୁଡ଼ା କ'ଣ ଏସିଡ଼୍ ଭଳିଆ ଜିନିଷଟା, ଏସିଡ଼୍ ଭଳିଆ ଜିନିଷଟା ସେଇଟା ହେଉଛି ଏସିଡ଼୍। ଖାଲି ପେଟରେ ଖାଇଦେଲା ବେଳକୁ ସେ ଯେଉଁ ସବୁ ହାର୍ଟ କିଡ଼ନୀ ନଷ୍ଟ ହେଇଯାଉଛି। ନଷ୍ଟ ହେଇଗଲା ଫଳରେ ଏଣେ ମଦ ପିଇକିରି ଆଣୁଛନ୍ତି ରୋଗ, ଏଣେ ପଇସା, ଏଣେ ତ ଜିନିଷ ତ ରଖୁନାହାନ୍ତି ଘରେ। ସେ ସ୍ତ୍ରୀ ଲୋକ ଆଣିକି କେଉଁଠୁ ଆଣିକି ତାଙ୍କୁ ଡାକ୍ତରଖାନା ମେଡ଼ିକାଲ ନେଇକିରି ଯିବ, ବୁଝିପାରିଲେ ନା? ସେଇଥିପାଇଁ ମଦଟା ଶୀଘ୍ର ବନ୍ଦ କରିଦେଲେ ବହୁତ ଖୁସି ହେବି ମୁଁ।